ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନନ୍ଦିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଭିଡ଼ିଓରେ। ଆଜି ମୁଁ ବନେଇବି ପିଆଜି। ପିଆଜି ବନେଇବା ପାଇଁ ମୁଁ 4ଟା ପିଆଜକୁ କାଟି ନେଇଛି, 1 କପ୍ ବେସନ ନେଇଛି, କିଛି ଧନିଆ ପତ୍ର, କିଛି କଞ୍ଚା ଲଙ୍କା, ଖଣ୍ଡେ ଅଦା, ଟେଷ୍ଟ ଅନୁଯାୟୀ ଲୁଣ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଖାଇବା ସୋଡ଼ା। ଏସବୁକୁ ମୁଁ ଗୋଟେ ଭଲ ପେଷ୍ଟ ବନେଇ ନେବି। ତ ଆସନ୍ତୁ ଆଜି ଦେଖିବା ପିଆଜି। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ କରିବେ, କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ପେଷ୍ଟ ମୁଁ ବନେଇ ସାରିଛି। ପେଷ୍ଟ ହାତରେ ବାନ୍ଧି ହେଉଥିବା କଥା। ଏମିତି ମୁଁ ସବୁ ପିଆଜିକୁ ଛାଣି ନେବି। ଦେଖନ୍ତୁ, ମୁଁ ପିଆଜି ପ୍ରସ୍ତୁତ କରିସାରିଛି। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ କରିବେ, କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୋ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।